ଦେଖ ଦେଖେ କେମିତି ଚିକେନ୍ ଲାଲ ଲାଲ ହେଇଛି, ଆଜି ମାମା କରିଛି।
Very yummy.
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଚିକେନ୍ ଟିକା ମସଲା କେମିତି କରାଯାଏ।
ଦେଖନ୍ତୁ।
ତାହେଲେ କ'ଣ ଆଜି ଇଏ କ'ଣ ଚିକେନ୍ ଟିକା ମସଲା କରିବୁ? ଆଜି କ'ଣ ଟିକା ମସଲା ହଉଛୁ? ଏଥିରେ କ'ଣ ପକେଇଛୁ? ବଡ଼ ପାଟରେ ରହ। ହଁ, କ'ଣ ଦହି ଆଉ?
ଦହି ଗୋଟେ କପ୍, ଲଙ୍କାଗୁଣ୍ଡ 3 ଚାମଚ, କାଶ୍ମୀରୀ ମିର୍ଚ, ଲେମ୍ବୁ 2ଟା, ଗରମ ମସଲା ଗୋଟେ ଚାମଚ, ତେଲ।
ଚିକେନ୍ କେତେ ନେଇଛୁ? କେଜି? କେଜି ଚିକେନରେ ଦହି, କଞ୍ଚା ଲଙ୍କା, ଯୋଉ ଇଏ ତେଲ, କାଶ୍ମୀରୀ ମିର୍ଚି, ଲଙ୍କାଗୁଣ୍ଡ, ଗରମ ମସଲା। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ତେଲରେ ଭଜା ହବ। ଏ ପୁରା ଫ୍ରାଏ ହେଇଯିବ ନୁହେଁ କି? ବାବା, ମସ୍ତ ଦେଖାଯାଉଛି ଆଉ। ପିଆଜ କେତେଟା ନେଇଛୁ? ଛଅଟା ପିଆଜ।
କିଲୋ ଚିକେନ୍।
ଏ କ'ଣ ନାନ୍ ତିଆରି ହେବ କି? ବାବା, ନାନ୍ କୋଉଥିରେ କରିବୁ?
ବଡ଼ କରି ଅଛି ଯେ ଓଲଟେଇ ଦେବି, ନହେଲେ ସେ ଯେମିତି କରୁଛନ୍ତି ତାୱାରେ ପକେଇ ସେ କରିଦେବା।
ଯେମିତି ହେଇଛି, ମୁଁ ଏମିତି ଖାଇଦେଉଛି ପୁରା। ଏମିତି ଖାଇଦେଲେ ହବନି?
ଖାଇବ
ମସ୍ତ ହେଇଛି କିନ୍ତୁ। ବର୍ତ୍ତମାନ ପିଆଜ ଆମର ଫ୍ରାଏ ହେଇଯାଇଛି। ଆମେ ସେଥିରେ 2ରୁ 2.5 ଚାମଚ ଅଦା ରସୁଣ ପେଷ୍ଟ ପକାଇ ତାକୁ ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନିଅନ୍ତୁ। ଯେତେବେଳେ ଅଦା ରସୁଣ ଗନ୍ଧ ପଳାଇବ ଏବଂ ମସଲା ଭଲ ଭାବରେ କଷି ହେଇଯିବ, ଆପଣ ସେଥିରେ ଗୋଟେ କପ୍ ଟମାଟୋ ପ୍ୟୁରି ଆଡ଼୍ କରିନେବେ ଏବଂ ତାକୁ ଭଲ ଭାବରେ କଷି ନେବେ। ବର୍ତ୍ତମାନ ସେଇଟା ହେଇଗଲା ପରେ ଆପଣ ସେଥିରେ 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 2 ଚାମଚ କାଶ୍ମୀରୀ ମିର୍ଚି ପକାଇ ମସଲାକୁ ଭଲ ଭାବରେ କଷି ନିଅନ୍ତୁ। ମନେ ରଖିବେ, ଫ୍ଲେମ୍ ଟିକେ ମିଡ଼ିୟମ୍ ରଖିବେ, ନହେଲେ ସେ ତଳେ ଲାଗିଯିବ। ଅଳ୍ପ ମଧ୍ୟ ପାଣି ଦେଇପାରିବେ। ବର୍ତ୍ତମାନ ଆମର ମସଲାଟା କଷା ହେଉଛି। କିଛି 2ରୁ 3 ମିନିଟ୍ କଷିଲା ପରେ ଆମେ ସେଥିରେ ଚିକେନ୍ ଆଡ଼୍ କରିଦେବା, ଫ୍ରାଏଡ଼୍ ଚିକେନ୍ ସବୁ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ କଲର୍ ହେଇଛି। ବର୍ତ୍ତମାନ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ଫ୍ରାଏ କରିନେବା। ଆବଶ୍ୟକ ସ୍ଥଳେ ଆପଣ ସେଥିରେ ଗ୍ରେଭି ପାଇଁ ଅଳ୍ପ ପାଣି ଦେଇପାରନ୍ତି, କିନ୍ତୁ ପାଣି ଦେଲେ ଏଟା ଭଲ ଟେଷ୍ଟ ଆସିବନି। ଯେତେବେଳେ ମସଲା କଷି ହେଇଯିବ, ଆପଣ ସେଥିରେ ଗରମ ମସଲା ଗୋଟେ ଚାମଚ, ଅଳ୍ପ ପାଣି ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ବସାଇ ଦିଅନ୍ତୁ। କ'ଣ ଦେଖାଯାଉଛି ମ? ଆଉ କ'ଣ ପଡ଼ିବ? ପକା।
ସମସ୍ତେ ଟିକେ ଆଉ କ୍ରିମ୍ ପଡ଼ିଲା, ଟିକେ ଇଏ ହବନି?
ଭାଇ, ଟିକେ କ'ଣ ଦେଖାଯାଉଛି?
ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି।
କ୍ରିମ୍କୁ ଫୁଟେଇଲେ ଭଲ ଟେଷ୍ଟ ଆସେନି।
ଫୁଟେଇବନି ତ, ଟିକେ ସେ ଚାରିଆଡ଼େ ଭେଜୁ ସବୁ ପଟ, ମୁଁ ଫୁଟଉନି ଡବ ଡବ କରି।
ନା, କସ୍ତୁରୀ ମେଥି, କସ୍ତୁରୀ ମେଥି।
ଫଟୋ ଟିକେ ଉଠା।
ହେଇଗଲାଣି।
ଫଟୋ ଟିକେ।
ମସ୍ତ ତେଲ ଛାଡ଼ିଛି।
ଦେଖେ ଦେଖେ କେମିତି ହେଇଛି। ଆଜି ମାମା କରିଛି।